ବଡ଼ଦାଣ୍ଡର ବଳଗଣ୍ଡିଠାରେ ରହିଛି ମାଉସୀ ମାଙ୍କ ମନ୍ଦିର, ଅର୍ଦ୍ଧଶୋଷିନୀ ଅର୍ଦ୍ଧାସିନୀଙ୍କ ମନ୍ଦିର, ଯିଏକି ଶ୍ରୀ ଜଗନ୍ନାଥଙ୍କର ମାଉସୀ ମା। ଏବଂ ଦେଖିପାରୁଥିବେ ଏ ଦୃଶ୍ୟ ଯେ ଅନନ୍ୟ ଦୃଶ୍ୟ, ଦୁର୍ଲଭ ଦୃଶ୍ୟ ମାଉସୀ ମାଙ୍କର, ଦେବୀ ସୁଭଦ୍ରାଙ୍କର ଅପରୂପ ଦୃଶ୍ୟ ମାଉସୀ ମା। ଏହି ସ୍ଥାନରେ ଅଟକିଯିବ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ। ଶେଷରେ ପ୍ରଥମେ ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥ, ତାପରେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ, ଯେଉଁଥିରେ ଦେବୀ ସୁଭଦ୍ରା ଏବଂ ସାଥିରେ ରହିଥିବେ ଶ୍ରୀ ସୁଦର୍ଶନ ମହାପ୍ରଭୁ। ଆଉ ଶେଷରେ ଆସି ଅଟକିଯିବ ମାଉସୀ ମାଙ୍କ ମନ୍ଦିର ସମ୍ମୁଖରେ ଶ୍ରୀ ଜଗନ୍ନାଥଙ୍କ ରଥ, ନନ୍ଦିଘୋଷ ରଥ। ଆଉ ଏହି ସ୍ଥାନରେ ପାଇବେ ବ୍ୟଞ୍ଜନ ପ୍ରିୟ କାଳିଆ ଠାକୁର ମାଉସୀ ମାଙ୍କର ଦ୍ୱାରା ପ୍ରସ୍ତୁତ ପୋଡ଼ପିଠା। ଏବଂ ଆମେ ଏବେ ଦେଖାଉଛୁ କିଭଳି ଭାବେ ମାଉସୀ ମାଙ୍କର ପୂଜକ ବିଶ୍ୱନାଥ ମିଶ୍ର ଏବଂ ତାଙ୍କର ସାଥୀମାନେ କିଭଳି ଭାବେ ପୋଡ଼ପିଠା ପ୍ରସ୍ତୁତ କରୁଛନ୍ତି। ଭକ୍ତିମୟ ପରିବେଶ ଭିତରେ, ଭାବମୟ ପରିବେଶ ଭିତରେ ପୋଡ଼ପିଠା ପ୍ରସ୍ତୁତ କରୁଛନ୍ତି, କାରଣ ବ୍ୟଞ୍ଜନ ପ୍ରିୟ କାଳିଆ ଠାକୁର ପାଇବେ ପୋଡ଼ପିଠା। ସ୍ନେହପୂର୍ଣ୍ଣ ଭାବେ ମା ମାଉସୀ ମା ପ୍ରସ୍ତୁତ କରିଛନ୍ତି ପୋଡ଼ପିଠା। ଇଏ କାହିଁ କେଉଁ ଅନାଦି କାଳରୁ ଏବଂ ପରମ୍ପରା ଅନୁସାରେ ପୋଡ଼ପିଠାକୁ ପ୍ରସ୍ତୁତ କରାଯାଉଛି। ଆପଣ ଦେଖିପାରୁଥିବେ ସେ ଅନନ୍ୟ ଦୃଶ୍ୟ, କିଭଳି ଭାବେ ପୋଡ଼ପିଠାକୁ ପ୍ରସ୍ତୁତ କରାଯାଉଛି। ଆମେ ଅନେକ ଦୂରରେ ରହି କିଛିଟା ପ୍ରତିକ୍ରିୟା ନେବା ବିଶ୍ୱନାଥ ମିଶ୍ର ପୂଜକର। ଶ୍ରୀଯୁକ୍ତ ମିଶ୍ର, କ'ଣ କହିବେ, କିଭଳି ଭାବେ ମାଉସୀ ମାଙ୍କ ପୋଡ଼ପିଠା ପ୍ରସ୍ତୁତ କରୁଛନ୍ତି ମାଉସୀ ମାଙ୍କ ମନ୍ଦିରରେ ଏବଂ ଜଗନ୍ନାଥ ଆସିବେ, ଜଗା ଆସିବେ, ରହିଯିବେ, ଅଟକିଯିବ ରଥ?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ହେଉଛନ୍ତି କୋଟି କୈବଲ୍ୟନାଥ ବ୍ରହ୍ମାଣ୍ଡ ମାଲିକ, ଯାହାଙ୍କର 12 ମାସରେ 13 ପର୍ବ। ଏଇ 13 ପର୍ବ ମଧ୍ୟରେ ସବୁଠୁ ଶ୍ରେଷ୍ଠ ପର୍ବ, ଅନନ୍ୟ ପର୍ବ ଘୋଷଯାତ୍ରା ବା ରଥଯାତ୍ରାର ଏଇ ପର୍ବ। ରଥଯାତ୍ରା ପର୍ବରେ ମହାପ୍ରଭୁ ରତ୍ନ ସିଂହାସନ ତ୍ୟାଗ କରି ଆଡ଼ପ ମଣ୍ଡପକୁ ବିଜେ କରନ୍ତି ନବଦିନାତ୍ମକ ଯାତ୍ରାରେ। ସେଇ ପବିତ୍ର ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ ଯେତେବେଳେ ଯାଆନ୍ତି, ଅଟକନ୍ତି ମାଉସୀ ମା ମନ୍ଦିରରେ।
ବାହୁଡ଼ା ଯାତ୍ରା ଦିନ ବାହୁଡ଼ିବେ ଯେତେବେଳେ ମହାପ୍ରଭୁ ସିଂହଦ୍ୱାରକୁ,
ଯେତେବେଳେ ମହାପ୍ରଭୁ ପୁଣି ଆପଣ କହିଲେ ବାହୁଡ଼ା ଯାତ୍ରାରେ ଫେରିବେ, ଆଡ଼ପ ମଣ୍ଡପ ତ୍ୟାଗ କରି ରତ୍ନ ସିଂହାସନକୁ ଯେତେବେଳେ ମହାପ୍ରଭୁ ପୁଣି ବାହୁଡ଼ିବେ, ଅଟକିବେ ପୁଣି ଏଇ ମାଉସୀ ମା ମନ୍ଦିରରେ। କାହିଁକି ନା ଗଲାବେଳେ ମହାପ୍ରଭୁ କହିକି ଯାଇଥିବେ, ମା ମୁଁ ଆସିଲା ବେଳକୁ ତୋର ହାତ ରନ୍ଧା ପୋଡ଼ ପିଠା ଟିକେ କରିଥିବୁ। ମା ହସି ଦେଇ କହନ୍ତି, ଆରେ ଜଗା, ତୁ ତ ଭୋଜନ ପ୍ରିୟ, ସମଗ୍ର ବ୍ରହ୍ମାଣ୍ଡ ତୋ ଅଧୀନ, ତତେ ବା ମୁଁ କ'ଣ ଟିକେ ପିଠା ଦେବି? ତୁ ତ 56 ପଉଟିର ମାଲିକ, ପ୍ରତିଦିନ କେତେ ଯେ ବ୍ୟଞ୍ଜନ ତତେ ପରସା ଯାଉଛି। ସେଇଠି ମହାପ୍ରଭୁ କହିଥିଲେ, ନାଇଁ ଲୋ ମା, ପୁଅ ଯେତେ ଯୋଉଠି ଥାଉ ନା କାହିଁକି, ଯେତେ ଉଚ୍ଚପଦସ୍ଥ ଅଫିସର ହଉନା କାହିଁକି, ବ୍ରହ୍ମାଣ୍ଡର ମାଲିକ ହଉନା କାହିଁକି, ମା ଆଗରେ ଛୋଟ। ମାର ହାତ ରନ୍ଧାର ସ୍ୱାଦ ଅଲଗା, ମାର ହାତ ରନ୍ଧାର ଭିନ୍ନତା ଅଲଗା, ମାର ଯୋଉ ସ୍ନେହ ମମତାର ଯୋଉ ରହିଛି ହାତ ରନ୍ଧାରେ ତା ଆଉ କୋଉଠି ମିଳେନି। ଏ ହେଉଛି ମହାପ୍ରଭୁଙ୍କର ମାନବୀୟ ଲୀଳାର ନିଦର୍ଶନ ଭାବେ ମା ପୁଅର ବାତ୍ସଲ୍ୟ ମମତା, ସ୍ନେହ ମମତାର ପ୍ରତୀକ ସ୍ୱରୂପ।
ସେଇଥିପାଇଁ ପ୍ରସ୍ତୁତ ଚାଲିଛି। କିଭଳି ଭାବେ ପ୍ରସ୍ତୁତ କରୁଛନ୍ତି ପୁରା ବିସ୍ତୃତ ଭାବେ ଯଦି କହିବେ, ଓଟିଭିର ଅଗଣିତ ଦର୍ଶକ ଜାଣିପାରିବେ ଯେ ମାଉସୀ ମା କିଭଳି ଭାବେ ପୋଡ଼ପିଠା ପ୍ରସ୍ତୁତ କରୁଛନ୍ତି।
ମହାପ୍ରଭୁଙ୍କର ଏଇ ପୋଡ଼ପିଠା ନା ପୋଡ଼ପିଠା କିନ୍ତୁ ପୋଡ଼ା ଯାଏ ନାହିଁ ଆଜ୍ଞା, ଏଇ ପିଠାକୁ ସିଝା ଯାଏ। ଆପଣ ରାତି ଯାକ ଅଟା, ଛେନା, ଚିନି, ଘିଅ, ଅଳେଇଚ, ଲବଙ୍ଗ, ପିସ୍ତାର ଏକ ମିଶ୍ରଣ ପ୍ରସ୍ତୁତ କରି ରାତି ଯାକ ଯେଉଁ ବାମ୍ଫ ମାଧ୍ୟମରେ, ଆଜିକାଲି ଯେ ଆମେ ଯେଉଁ ଷ୍ଟିମ୍ କହୁଛେ, ସେତେବେଳେ ସେ ଏଇଟା କାଳ ବହୁତ ପୁରାତନ କାଳରୁ ଅଛି ଏଇ ବାମ୍ଫ ମାଧ୍ୟମଟା। ଏଇ ବାମ୍ଫ ମାଧ୍ୟମରେ ପ୍ରାୟ ରାତି ଯାକ ଏଇ ପିଠାକୁ ସିଝା ଯାଏ। ସିଝା ଗଲା ପରେ ସକାଳୁ ଏହାର ଏଇ ପ୍ରକାର ଆପଣ ଦେଖୁଥିବେ, ଏହାର କେଇ ପ୍ରକାର ସ୍ୱରୂପ ହେଇଛି। ସକାଳୁ ଏଇ ସ୍ୱରୂପକୁ ପୁଣି ଥରେ ଖଣ୍ଡ ଖଣ୍ଡ କରି କାଟି ଭଲ ଘିଅରେ ଛଣାଯାଏ। ତାପରେ ଏହା ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ ହୁଏ। ସବୁଠୁ ବଡ଼ କଥା ହେଲା, ଭୋଗ ସିନା ପ୍ରସ୍ତୁତ ହେଇଯାଏ, କିନ୍ତୁ ଏ ଭୋଗ ହେଇଯାଏ ଦୁର୍ଲଭ, ଏ ଭୋଗ ହେଇଯାଏ ଦୁର୍ମୂଲ୍ୟ ସେତେବେଳେ ଯେତେବେଳେ ମହାପ୍ରଭୁଙ୍କୁ ଅର୍ପଣ କରାଯାଏ, କେଉଁଠାରୁ ଏକ ନିଆରା ବାସ୍ନା ସଂଯୁକ୍ତ ହେଇଯାଏ ଏଇ ଭୋଗ ସହିତ, ଏବଂ ଏଇ ଭୋଗ ଦୁର୍ଲଭ ବାସ୍ନା ଚତୁର୍ଦିଗ ମହକିତ କରେ, ପ୍ରକମ୍ପିତ କରେ, ଯାହାକୁ ପାଇବା ପାଇଁ ଭକ୍ତ ଭିତରେ ଆବେଗ ସୃଷ୍ଟି ହୁଏ, ବ୍ୟାକୁଳତା ସୃଷ୍ଟି ହୁଏ। ଭକ୍ତ ଭିତରେ ଏଇ ଭୋଗ ଟିକେ ପାଇବା ପାଇଁ ଯେଉଁ ମନରେ ଆରମ୍ଭ ହୁଏ ଭକ୍ତି ଭାବନା, ତାହା ମଧ୍ୟ ଶ୍ରେଷ୍ଠ, ତାହା ମଧ୍ୟ ଭିନ୍ନ।
ଭକ୍ତ ଆହ୍ଲାଦିତ ହୋଇଯାଏ ଯେତେବେଳେ ଦେଖିବ ଏ ଅପରୂପ ଦୃଶ୍ୟ ଯେ ମହାପ୍ରଭୁଙ୍କ ରଥ ଅଟକି ଯିବ ଏବଂ ମହାପ୍ରଭୁଙ୍କ ରଥ ଅଟକି ଯିବା ପରେ ମାଉସୀ ବା ଅର୍ପଣ କରିବେ ସେଇ ପୋଡ଼ପିଠା।
ଯୋଗମାୟାଙ୍ଗ ସମ୍ଭୂତା ପ୍ରଳୟୋଦକ ଶୋଷିଣୀ ଅର୍ଦ୍ଧାସନୀ ମହାଦେବୀ କ୍ଷେତ୍ର ରକ୍ଷା ବିଧାୟିନୀ। ସୃଷ୍ଟିରେ ଆମର କଳ୍ପକ୍ଷୟରେ ଗୋଟିଏ ପ୍ରଳୟ ଆସିଥାଏ। 71 ଚତୁର୍ଯୁଗକୁ ନେଇ କଳ୍ପ ହୋଇଥାଏ। କଳ୍ପ ଶେଷ ବେଳେ ଯେଉଁ ପ୍ରଳୟ ହୁଏ, ସେତେବେଳେ ପ୍ରଳୟକାଳୀନ ଜଳକୁ ସମ୍ଭାଳିବା ଦାୟିତ୍ୱ ଥାଏ ରୋହିଣୀ କୁଣ୍ଡରେ। ରୋହିଣୀ କୁଣ୍ଡ ଏମିତି ହେଲା, ଥରେ ଏତେ ପରିମାଣରେ ଜଳ ହେଲା, ରୋହିଣୀ କୁଣ୍ଡ ବି ପରିପୂର୍ଣ୍ଣ ହୋଇଗଲା, ସମଗ୍ର ଏ ନୀଳାଚଳ ଜଳାର୍ଣ୍ଣବ ହୋଇଗଲା। ଲୋକ ବିଚଳିତ ହୋଇଗଲେ। ମା ଲକ୍ଷ୍ମୀ ସାନ୍ତାଣୀକୁ ଯାଇ କହିଲେ। ମା ଲକ୍ଷ୍ମୀ ସାନ୍ତାଣୀ ସେଠୁ ମା ବିମଳାକୁ ନିବେଦନ କଲେ। ସେଇ ମା ବିମଳା ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଅନ୍ତର୍ବେଦୀ ହେଉଛି ଶ୍ରୀମନ୍ଦିର, ଗୁଣ୍ଡିଚା ମନ୍ଦିର ହେଉଛି ମହାବେଦୀ। ତେଣୁ ଏ ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁ, ଏ ମହାବେଦୀକୁ ସୁରକ୍ଷା ଦେବା ପାଇଁ ମା ବିମଳା ଅଷ୍ଟଶକ୍ତିରେ ପରିଣତ ହେଲେ। ଅଗ୍ନି କୋଣରେ ମଙ୍ଗଳା, ପଶ୍ଚିମେ ବିମଳା, ବାୟୁ କୋଣରେ ଅଛନ୍ତି ଯେ ସର୍ବମଙ୍ଗଳା, ଉତ୍ତରରେ ଅର୍ଦ୍ଧାସନୀ। ଏଇ ଉତ୍ତରରେ ଏଇ ଅର୍ଦ୍ଧାସନୀ ଦେବୀ। ତାଙ୍କୁ ଯେତେବେଳେ କହିଲେ ଇଏ କିଏ? ଯୋଗମାୟା ସମ୍ଭୂତା, ସାକ୍ଷାତ ମା ଭୁବନେଶ୍ୱରୀ ଯାହାକୁ କୁହାଯାଉଛି ସୁଭଦ୍ରା, ସେଇ ଯୋଗମାୟାଙ୍କର ଅଂଶରେ ଜନ୍ମ ହୋଇଥିବାରୁ ମାର ଯଦି ସାନ କିଏ ହେଇଥାଏ, ଭଉଣୀଟିଏ ପରେ ପରେ ଜନ୍ମ ହୋଇଥାଏ, ତାନୁଜା ବିଷ୍ଣୁ, ଯେମିତି ବିଷ୍ଣୁଙ୍କର ଅନୁଜା ହେଇଥିବାରୁ ଭଉଣୀ କୁହାଗଲା, ଠିକ୍ ସୁଭଦ୍ରାଙ୍କ ପରେ ପରେ ଯୋଗମାୟାଙ୍କ ଅଂଶରେ ଜନ୍ମ ହେଇଥିବାରୁ ଇଏ ମାର ମାଉସୀ କୁହାଯାଏ।
ସେଇଥିପାଇଁ ମା ଦେବୀ ସୁଭଦ୍ରାଙ୍କର ଯେଉଁ ଅପରୂପ ଦୃଶ୍ୟ, ଯେଉଁ ଶ୍ରୀମୁଖ ମୁଖ ଏବଂ ମା ଅର୍ଦ୍ଧଶୋଷିନୀଙ୍କର ମଧ୍ୟ ସେଇ ମୁଖ।
ଠିକ୍ ମା ସୁଭଦ୍ରାଙ୍କର ଯେଉଁ ରୂପଟି ରହିଛି, ପରବର୍ତ୍ତୀକାଳୀନ ମା ଲକ୍ଷ୍ମୀ ସାନ୍ତାଣୀଙ୍କ ଇଙ୍ଗିତରେ ଯୋଗମାୟା ନିର୍ଦ୍ଦେଶରେ ସାକ୍ଷାତ ସୁଭଦ୍ରା ଯେମିତି ରୂପ, ମା ଏଠି ଅର୍ଦ୍ଧାସନୀ ସେଇ ରୂପଟି
ମା ପ୍ରସ୍ତୁତ କରୁଛନ୍ତି ପୋଡ଼ପିଠା। ହଁ, ଗେହ୍ଲା ପୁଅ ଆସିବ।
ଏଇ ଯେଉଁ ପୋଡ଼ପିଠା ହେଇଥାଏ, ଇଏ ପରବର୍ତ୍ତୀକାଳୀନ ସତ୍ୟଯୁଗ ପରେ ପରେ କିମ୍ବଦନ୍ତୀ ଜନଶ୍ରୁତି ଲୋକ କଥା ଯେତେବେଳେ ମାନବୀୟ ଲୀଳା କଥା ଉଠିଲା ଯେ ମହାପ୍ରଭୁ ଏଠି କେମିତି ଲୀଳା କରୁଛନ୍ତି, ଶ୍ରୀଶୋ ମାନସ ଲୀଳୟା, ମା ଲକ୍ଷ୍ମୀଙ୍କ ସହିତ ମାନବ ଲୀଳା କରୁଛନ୍ତି। ଯଦି ମାଟିଏ ଅଛି, ତା ସାଙ୍ଗରେ ମାଉସୀଟିଏ ଥିଲେ ଆହୁରି ସୁନ୍ଦର ହେଇଥାଏ। ତେଣୁ ମାଉସୀ ପୀଠକୁ ଆସିଲା ବେଳେ ଯେତେବେଳେ ବାହୁଡ଼ା ହେଇଥାଏ ଦଶମୀ, ସେଇ ସମୟରେ ଫେରୁଥିଲା ବେଳେ ପ୍ରଥମେ ତାଳଧ୍ୱଜ ରଥ, ବଡ଼ ଠାକୁରଙ୍କର ରଥ ଆସି ଏଠି ପହଞ୍ଚିଥାଏ। ସେହି ସମୟରେ ମା ଏଠି ଛିଡ଼ା ହେଇକି ରହିଥାନ୍ତି। କ'ଣ ଦେବେ, କ'ଣ ଦେବେ? ଆମ ଓଡ଼ିଶାରେ ବିଶେଷ କରି ଉତ୍କଳୀୟ ପରମ୍ପରାରେ ପିଠାପଣାର ଭାରି ଆଦୃତ। ଆଜି ବି ଆପଣ ଶ୍ରୀମନ୍ଦିରରେ ବଡ଼ ଆଦର୍ଶ କଥା ଦେଖିବେ ଯେ ମା ଲକ୍ଷ୍ମୀଙ୍କର ଗୋଟେ ଅଲଗା ରୋଷଶାଳ। ଲକ୍ଷ୍ମୀ ସାନ୍ତାଣୀ ମା ସମସ୍ତଙ୍କ ପାଇଁ ରୋଷେଇ କରିଦେବେ, ନିଜେ ପାଇଁ ଗୋଟେ ରୋଷଶାଳ ହେଇଛି, ପିଠାପଣାରେ ସେ ଖାଲି ଚଳନ୍ତି। ତେଣୁ
ବୋଧହୁଏ ସେଇ ପିଠାପଣାର ସେଇ ଦୃଶ୍ୟ ଯେ ପୋଡ଼ପିଠା ପ୍ରସ୍ତୁତ କରାଯାଉଛି, ଜଗା ଆସିବ, ପହଞ୍ଚିବ ରଥରେ ପହଞ୍ଚି ପୋଡ଼ପିଠା।
ଠିକ୍ ସେଇ ଭାବ ଯେମିତି ମା ଲକ୍ଷ୍ମୀ ସାନ୍ତାଣୀ ଅନ୍ୟ କେତେବେଳେ ଭୋଗ ପ୍ରସାଦ ମହାପ୍ରସାଦ ନ ମିଳେ, ଭକ୍ତକୁ ପିଠା ଟିକେ ଦେଇକି ମନ ଭରି ଦେଇଥାନ୍ତି। ଏ ବଡ଼ ଦାଣ୍ଡରେ ଆଉ ଦେଲା ଭଳିଆ କ'ଣ ଜିନିଷ ଅଛି? ମା ସାନ୍ତାଣୀଙ୍କ ବଦଳରେ ଆଜି ମାଉସୀ ମା ବୋଲି କଥାରେ ଅଛି। ତେଣୁ ମାଉସୀ କ'ଣ କରୁଛନ୍ତି ନା ପିଲାମାନଙ୍କୁ ଦବା ପାଇଁ ବଡ଼ ସୁନ୍ଦର ଭାବରେ ପୋଡ଼ ପିଠା ପ୍ରସ୍ତୁତ କରିଥାନ୍ତି।
ପୋଡ଼ପିଠା ଇଏ ହେଉଛି ସେଇ ଅନନ୍ୟ ଦୃଶ୍ୟ, ଦୁର୍ଲଭ ଦୃଶ୍ୟ ଯେ ପୂଜକ ମହୋଦୟ ପୋଡ଼ପିଠା ପ୍ରସ୍ତୁତ କରୁଛନ୍ତି ଏବଂ ବାମ୍ଫରେ ଅଟା, ଚିନି, ଘିଅ ଏବଂ ଅନେକ ସୁବାସିତ ଦ୍ରବ୍ୟରେ ସମ୍ମିଶ୍ରଣ କରାଯାଇ ପୋଡ଼ପିଠା ପ୍ରସ୍ତୁତ କରାଯାଇଛି। ବାହୁଡ଼ା ଦିନ ଆଉ ମାତ୍ର ଗୋଟିଏ ଦିନ ପରେ ପ୍ରଭୁ ଶ୍ରୀ ଜଗନ୍ନାଥ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏହି ସ୍ଥାନରେ ଅଟକି ଯିବେ, ବଳଭଦ୍ର ମହାପ୍ରଭୁ ବଡ଼ ଠାକୁର ଏହି ସ୍ଥାନରେ ଅଟକି ଯିବେ, ମା ସୁଭଦ୍ରା ଏହି ସ୍ଥାନରେ ଅଟକି ଯିବେ ଏବଂ ମାଉସୀ ମାଙ୍କ ଦ୍ୱାରା ପ୍ରସ୍ତୁତ ପୋଡ଼ପିଠା ପାଇ ପୁଣି ଫେରିଯିବେ ଶ୍ରୀମନ୍ଦିର ସମ୍ମୁଖକୁ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।